Hello friends, welcome to our channel Schooling Erudition. Previous video ଲେକ୍ଚରରେ ଆମେ ପରୀକ୍ଷା ଦର୍ପଣରୁ ପିରିୟଡ଼ିକ୍ କ୍ଲାସିଫିକେସନର କ୍ୱେଶ୍ଚନ୍ ନମ୍ବର 31 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 32 ଠାରୁ ଆଲୋଚନା କରିବା। So let's start the video. Question number 32, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଆଇରନ୍ର ଧର୍ମ ନିମ୍ନଲିଖିତ କାହାର ଧର୍ମ ସହିତ ସାମଞ୍ଜସ୍ୟ ରହିଛି? ଅପସନ୍ ନମ୍ବର ଏରେ ବୋରନ୍, ବିରେ ସୋଡ଼ିୟମ୍, ସିରେ କୋବାଲ୍ଟ, ଡିରେ କାର୍ବନ। ତ ମେଣ୍ଡେଲିଭ ନିକେଲ ଏବଂ କୋବାଲ୍ଟକୁ ଗୋଟିଏ ଗ୍ରୁପରେ ରଖିଥିଲେ, କିନ୍ତୁ ଆଇରନ୍କୁ ଅନ୍ୟ ଏକ ଗ୍ରୁପରେ ରଖିଥିଲେ। କିନ୍ତୁ ନିକେଲ ଏବଂ କୋବାଲ୍ଟର ଧର୍ମ ଆଇରନ୍ର ଧର୍ମ ସହିତ ସାମଞ୍ଜସ୍ୟ ରହିଥିଲା ବା ସିମିଲାରିଟି ରହିଥିଲା। ଓକେ, ତ ଏଠାରେ ଆନ୍ସର କିସ ହେବ? Option number C. Question number 33, ନ୍ୟୁଲାଣ୍ଡଙ୍କ ଅଷ୍ଟକର ଶେଷ ମୌଳିକଟି କିଏ? ତ ନ୍ୟୁଲାଣ୍ଡଙ୍କ ସମୟରେ ପାଖାପାଖି 56ଟି ଏଲିମେଣ୍ଟ ଡିସ୍କଭର ହୋଇସାରିଥିଲା। ତ ନ୍ୟୁଲାଣ୍ଡ ଏହି 56ଟି ଏଲିମେଣ୍ଟକୁ ନେଇକି ନିଜର ଅଷ୍ଟକ ନିୟମ ଦେଇଥିଲେ। ପ୍ରଥମ ଏଲିମେଣ୍ଟର ନାମ କ'ଣ ଥିଲା? ହାଇଡ୍ରୋଜେନ୍ ଏବଂ ଶେଷ ଏଲିମେଣ୍ଟର ନାମ ରହିଥିଲା ଥୋରିୟମ୍। ତ ଏଠାରେ ଆନ୍ସର କିସ ହେବ? Option number C. Question number 34, ବୈଜ୍ଞାନିକ ନ୍ୟୁଲାଣ୍ଡ କାହାକୁ ଆଧାର କରି ମୌଳିକଗୁଡ଼ିକୁ ସଜାଇଥିଲେ? ତ ନ୍ୟୁଲାଣ୍ଡ ପରମାଣୁଗୁଡ଼ିକର ବସ୍ତୁତ୍ୱକୁ ଆଧାର କରି ମୌଳିକଗୁଡ଼ିକୁ କ୍ଲାସିଫାଏ କରିଥିଲେ। Okay, increasing order of mass, ପାରମାଣବିକ ବସ୍ତୁତ୍ୱକୁ ଆଧାର କରି ସେ ଏଲିମେଣ୍ଟମାନଙ୍କୁ ସଜାଇଥିଲେ। ତ ଏଠାରେ ଅପସନ୍ ନମ୍ବର ଡିରେ ରହିଛି ପାରମାଣବିକ ବସ୍ତୁତ୍ୱ। ଓକେ, ତ ଏଠାରେ ଆନ୍ସର କିସ ହେବ? Option number D. Question number 35, ଡୋବେରିନରଙ୍କ ଟ୍ରାଏଡ୍ରେ ଉପରୁ ତଳକୁ ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱ କିପରି ବଦଳେ? ଅପସନ୍ ନମ୍ବର ଏରେ ବଢ଼େ, ବିରେ କମେ, ସିରେ ସମାନ ରୁହେ, ଡିରେ ପ୍ରଥମେ ବଢ଼େ ତାପରେ କମେ। ତ ଡୋବେରିନର ତିନି ତିନୋଟି ଟ୍ରାଏଡ୍ ପ୍ରସ୍ତୁତ କରିଥିଲେ। ତ ପ୍ରଥମ ଏବଂ ତୃତୀୟ ମୌଳିକର ବସ୍ତୁତ୍ୱର ଆଭରେଜ ସେକେଣ୍ଡ ମୌଳିକର ବସ୍ତୁତ୍ୱ ସହିତ ସମାନ ରହୁଥିଲା। ଡୋବେରିନିୟର ଏଲିମେଣ୍ଟମାନଙ୍କୁ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଇଥିଲେ। ଓକେ, ତ ତେଣୁ ଏଠାରେ ଆନ୍ସର କିସ ହେବ? Option number A. Question number 36, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକଗୁଡ଼ିକୁ କାହାର ବର୍ଦ୍ଧିତ କ୍ରମରେ ସଜାଯାଇଥିଲା? ତ ମେଣ୍ଡେଲିଭ ପାରମାଣବିକ ବସ୍ତୁତ୍ୱର ଇନକ୍ରିଜିଂ ଅର୍ଡ଼ରରେ ମୌଳିକମାନଙ୍କୁ ସଜାଇଥିଲେ। ଓକେ, ତ ଏଠାରେ ଆନ୍ସର କିସ ହେବ? Option number A. Question number 37, ମେଣ୍ଡେଲିଭଙ୍କ ଅନୁସାରେ ଏକ ଆଲୁମିନିୟମ ଅକ୍ସାଇଡ୍ର ସଂକେତ କ'ଣ ଅଟେ? ଓକେ, ତ ଏକ ଆଲୁମିନିୟମ କଥା କହିଛି, ଏକ ଆଲୁମିନିୟମ ନୁହେଁ କି, ଯେଉଁଟାକି ଆମେ ଇ ବୋଲି ସଂକେତରେ ଦର୍ଶାଇଥାନ୍ତି ନୁହେଁ କି? ଅକ୍ସାଇଡ୍ର ସଂକେତ କ'ଣ? ଓ। ଓକେ, ତ ଏଠାରେ ଅକ୍ସିଜେନର ଭ୍ୟାଲେନ୍ସ କେତେ ହେବ? 2 ହେବ। ଏବଂ ଏକ ଆଲୁମିନିୟମ ମାନେ ଆଲୁମିନିୟମ ଯେଉଁ ଗ୍ରୁପରେ ରହୁଛି ସେଇ ଗ୍ରୁପରେ ଗୋଟିଏ ଏଲିମେଣ୍ଟ। ତ ଆଲୁମିନିୟମର ଏଟମିକ୍ ନମ୍ବର କେତେ? 13। ତାକୁ ଯଦି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଆମେ କରିବା, ଫାର୍ଷ୍ଟ ସେଲ୍ରେ 2ଟି ରହିବ, ସେକେଣ୍ଡ ସେଲ୍ରେ 8ଟି ରହିବ ଏବଂ ଥାର୍ଡ଼ ସେଲ୍ରେ 3ଟି ଇଲେକ୍ଟ୍ରନ୍ ରହିବ। ଓକେ, ତ ଆଲୁମିନିୟମର ଭ୍ୟାଲେନ୍ସି କେତେ ହେବ? 3। ଏବଂ ଆଲୁମିନିୟମ ଯେଉଁ ଗ୍ରୁପରେ ରହୁଛି, ଯଦି ଏକ ଆଲୁମିନିୟମ ସେଇ ଗ୍ରୁପରେ ସ୍ଥାନ ପାଇବ, ତେବେ ଏଇ ଯେଉଁ ଏକ ଆଲୁମିନିୟମ ସ୍ଥାନରେ ରହିଥିବା ଏଲିମେଣ୍ଟର ଭ୍ୟାଲେନ୍ସି କେତେ ହେବ? 3 ହେବ। ଓକେ, ତ ତେଣୁ ଏଠାରେ ଆମେ 3 ଲେଖିବା ଏବଂ ଏହାର ଭ୍ୟାଲେନ୍ସିକୁ କ୍ରସ୍ ମଲ୍ଟିପ୍ଲାଏ କରିବା। ଓକେ, ତ ବର୍ତ୍ତମାନ 2 ଯିବ ଇ ପାଖକୁ ଏବଂ 3 ଯିବ ଓ ପାଖକୁ। ତ ଫର୍ମୁଲା କ'ଣ ହେଇଯିବ? E2O3। Okay, ତ ଏଠାରେ ଅପସନ୍ ନମ୍ବର ବିରେ ରହିଛି ଆନ୍ସର୍, ଯେଉଁଟାକି E2O3। Okay, ତ ଏଠାରେ ଆନ୍ସର୍ କିସ ହେଇଯିବ? Option number B. Question number 38, ଏମାନଙ୍କ ମଧ୍ୟରୁ କେଉଁ ମୌଳିକଟି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ ହେବା ପୂର୍ବରୁ ଆବିଷ୍କୃତ ହୋଇସାରିଥିଲା? ଅପସନ୍ ନମ୍ବର ଏରେ ଗାଲିୟମ୍, ବିରେ କୋବାଲ୍ଟ, ସିରେ ସ୍କାଣ୍ଡିୟମ୍, ଡିରେ ଜର୍ମାନିୟମ୍। ତ ମେଣ୍ଡେଲିଭଙ୍କ ସାରଣୀରେ କୋବାଲ୍ଟ ଏବଂ ନିକେଲ ଗୋଟିଏ ଗ୍ରୁପରେ ସ୍ଥାନିତ ହୋଇଥିଲା। ଓକେ, ଯେଉଁଟାକି ମେଣ୍ଡେଲିଭଙ୍କ ସମୟରେ ଆବିଷ୍କୃତ ହୋଇସାରିଥିଲା ବା ଡିସ୍କଭର ହୋଇସାରିଥିଲା। ତ ଏଠାରେ ଆନ୍ସର କିସ ହେବ? Option number B. Okay, next question number 39। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କାହାକୁ ସ୍ଥାନ ଦେବା ସମ୍ଭବ ନଥିଲା? Option number A isomer, B isotope, C isobar, D isotonic. ତ ମେଣ୍ଡେଲିଭ ବସ୍ତୁତ୍ୱକୁ ଆଧାର କରି ଏଲିମେଣ୍ଟମାନଙ୍କର କ୍ଲାସିଫାଏ କରିଥିଲେ, ଯେଉଁଥିରେ କି ଆଇସୋଟୋପ୍ ମାନଙ୍କର ସ୍ଥାନ ନଥିଲା। ତ ଆଇସୋଟୋପ୍ ଆମେ କାହାକୁ କହିବା? ଯେଉଁ ମୌଳିକର ଏଟମିକ୍ ନମ୍ବର ସମାନ ଥିବ ଏବଂ ମାସ୍ ନମ୍ବର ଡିଫରେଣ୍ଟ ରହିଥିବ, ସେହି ପ୍ରକାର ଏଲିମେଣ୍ଟକୁ ଆମେ କହିବା ଆଇସୋଟୋପ୍। ଉଦାହରଣ ସ୍ୱରୂପ ଯଦି ହାଇଡ୍ରୋଜେନ୍ କଥା କହିବା, ହାଇଡ୍ରୋଜେନ୍ର ତିନୋଟି ଆଇସୋଟୋପ୍ ଆମେ ପାଇଥାନ୍ତି। ଗୋଟିଏ ହେଉଛି ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଏବଂ ଟ୍ରାଇଟିୟମ୍, ଯେଉଁଟାକି ସମାନ ଏଟମିକ୍ ନମ୍ବର ରହୁଛି କିନ୍ତୁ ଡିଫରେଣ୍ଟ ମାସ୍ ନମ୍ବର ରହୁଛି। ପ୍ରୋଟିୟମର ମାସ୍ ନମ୍ବର କେତେ? 1। ଡ୍ୟୁଟେରିୟମର 2, ଟ୍ରାଇଟିୟମର 3 ରହୁଛି। କିନ୍ତୁ ହାଇଡ୍ରୋଜେନର ଏଟମିକ୍ ନମ୍ବର କେତେ? 1। ଓକେ, ତ ଏଇ ଆଇସୋଟୋପର ସ୍ଥାନ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ରହିନଥିଲା। ତ ଏଠାରେ ଆନ୍ସର କିସ ହେବ? Option number B. Okay, next question number 40। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେଉଁ ମୌଳିକର ଧର୍ମ ସହିତ ଏକ ଆଲୁମିନିୟମର ଧର୍ମ ସମାନ ରହିଥିଲା? ଅପସନ୍ ନମ୍ବର ଏ କ'ଣ? Scandium, B gallium, C germanium, D chlorine. ତ ଏକ ବୋରନର ଧର୍ମ କାହା ସହିତ ସମାନ ରହିଥିଲା? ସ୍କାଣ୍ଡିୟମର ଧର୍ମ ସହିତ ସମାନ ରହିଥିଲା। ସେଇଭଳି ଭାବେ ଏକ ଆଲୁମିନିୟମର ଧର୍ମ ଗାଲିୟମର ଧର୍ମ ସହିତ ସମାନ ରହିଥିଲା ଏବଂ ଏକ ସିଲିକନର ଧର୍ମ ଜର୍ମାନିୟମର ଧର୍ମ ସହିତ ସମାନ ରହିଥିଲା। ତ ଏଠାରେ ଏକ ଆଲୁମିନିୟମ ରହିଛି, ଯେଉଁଟାକି କାହା ସହିତ ସମାନ ରହିବ ଧର୍ମ? ଗାଲିୟମର ଧର୍ମ ସହିତ ସମାନ ରହିଥିଲା। ଓକେ, ତ ଏଠାରେ ଆନ୍ସର କିସ ହେବ? Option number B. Question number 41। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଜର୍ମାନିୟମର ଧର୍ମ ସହିତ କାହାର ଧର୍ମ ସମାନ ରହିଥିଲା? ତ ଜର୍ମାନିୟମର ଧର୍ମ କାହାର ଧର୍ମ ସହିତ ସମାନ ରହିଥିଲା? ଏକ ସିଲିକନର ଧର୍ମ ସହିତ ସମାନ ରହିଥିଲା, ଯେଉଁଟାକି option number C. Okay, next question number 42। ଆଧୁନିକ ପର୍ଯ୍ୟାୟ ସାରଣୀରେ ଫସ୍ଫରସ୍ କେଉଁ ଗ୍ରୁପରେ ଅବସ୍ଥିତ? ଓକେ, ତ ଫସ୍ଫରସର ଯଦି ଆଟମିକ୍ ନମ୍ବର କଥା ଆମେ ଦେଖିବା, ତେବେ ଫସ୍ଫରସର ଆଟମିକ୍ ନମ୍ବର ହେଉଛି 16। ଓକେ, 16। ଯଦି ଫସ୍ଫରସର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଆମେ କରିବା, ତେବେ ଫାର୍ଷ୍ଟ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ରହିବ, ସେକେଣ୍ଡ ସେଲ୍ରେ ଆଠଟି ଇଲେକ୍ଟ୍ରନ୍ ରହିବ ଏବଂ ଥାର୍ଡ଼ ସେଲ୍ରେ ଛଅଟି ଇଲେକ୍ଟ୍ରନ୍ ରହିବ। ଓକେ, ତ ଏଠାରେ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହୁଛି? ଛଅଟି ଇଲେକ୍ଟ୍ରନ୍ ରହୁଛି। ଓକେ, ତ ସାଧାରଣତଃ ଭାବେ ଆମେ ସେଇ 6 ସହିତ 10 ଯୋଗ କରିଦେବା। ଓକେ, ତ କେତୋଟି ଗ୍ରୁପ୍ ହେଇଯିବ? 16th ଗ୍ରୁପ୍ରେ ଆମେ ସଲଫରକୁ ପାଇବା। ଓକେ, ତ ଏଠାରେ ଆନ୍ସର କିସ ହେବ? Option number C. Question number 33। ଦୀର୍ଘକାୟ ପର୍ଯ୍ୟାୟ ସାରଣୀରେ ଲାନ୍ଥାନାଇଟ୍ ଗ୍ରୁପ୍ର ମୌଳିକମାନେ କେଉଁ ପର୍ଯ୍ୟାୟରେ ସ୍ଥାନିତ ହୋଇଛନ୍ତି? ଅପସନ୍ ନମ୍ବର ଏ ପଞ୍ଚମ, ବି ସପ୍ତମ, ସି ଷଷ୍ଠ, ଡି ତୃତୀୟ। ତ ଲାନ୍ଥାନାଇଟ୍ ଫ୍ୟାମିଲି ଷଷ୍ଠତମ ପିରିୟଡ଼ରେ ସ୍ଥାନିତ ହୋଇଛନ୍ତି। ସେହିଭଳି ଭାବେ ଆକ୍ଟିନଏଡ୍ ଫ୍ୟାମିଲି ସପ୍ତମତମ ଗ୍ରୁପରେ ସ୍ଥାନିତ ହୋଇଛନ୍ତି। ଓକେ, ତ ଷଷ୍ଠତମ ଗ୍ରୁପକୁ ଆମେ ଲାନ୍ଥାନାଇଟ୍ ଫ୍ୟାମିଲି କାହିଁକି କହିଥାନ୍ତି? କାରଣ ଲାନ୍ଥାନାଇଟ୍ ଫ୍ୟାମିଲି ସେସିୟମରୁ ଷ୍ଟାର୍ଟ ହୋଇଥାଏ, ଯାହାର ପୂର୍ବବର୍ତ୍ତୀ ଏଲିମେଣ୍ଟଟି ହେଉଛି ଲାନ୍ଥାନମ୍। ତେଣୁ ଆମେ ଏହାକୁ ଲାନ୍ଥାନାଇଟ୍ ଫ୍ୟାମିଲି ବୋଲି କହିଥାନ୍ତି, ଯେଉଁଟାକି ଷଷ୍ଠ ପିରିୟଡ଼ରେ ସ୍ଥାନିତ ହୋଇଛି। ଓକେ, କ୍ୱେଶ୍ଚନ୍ ନମ୍ବର 44। ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରତ୍ୟେକ ଗ୍ରୁପରେ ଉପରୁ ତଳକୁ କ୍ରମାନ୍ୱୟରେ ଗଲେ କେଉଁ ଉକ୍ତିଟି ଠିକ୍ ନୁହଁ? ଅପସନ୍ ନମ୍ବର ଏରେ କ'ଣ? ମୌଳିକର ଧାତବ ପ୍ରକୃତି ବଢ଼ି ବଢ଼ିଯାଏ। ବିରେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ପରିବର୍ତ୍ତନ ହୁଏ ନାହିଁ। ସିରେ ପରମାଣୁ ଗୁଡ଼ିକର ଆକାର କମି କମି ଯାଏ। ଡିରେ ଅକ୍ସାଇଡ୍ ଗୁଡ଼ିକର କ୍ଷାରୀୟ ଗୁଣ ବଢ଼ି ବଢ଼ି ଯାଏ। ତ ଏଠାରେ ଆନ୍ସର କିସ ହେବ? Option number C. ଆମେ ଫାଷ୍ଟ ଗ୍ରୁପରେ କେତେକ ଏଲିମେଣ୍ଟକୁ ନେବା, ଯେଉଁଟାକି ଲିଥିୟମ୍, ସୋଡ଼ିୟମ୍ ଏବଂ ପଟାସିୟମ୍। ଲିଥିୟମରେ ଏଟମିକ୍ ନମ୍ବର ହେଉଛି 3, ସୋଡ଼ିୟମରେ 11 ଏବଂ ପଟାସିୟମରେ 19। ଯଦି ଏଗୁଡ଼ିକୁ ଆମେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କରିବା, ତେବେ ଲିଥିୟମ୍ ଦୁଇଟି ସେଲ୍ରେ ସ୍ଥାନିତ ହେବ, ସୋଡ଼ିୟମ୍ ତିନୋଟି ସେଲ୍ରେ ସ୍ଥାନିତ ହେବ ଏବଂ ପଟାସିୟମ୍ ଚାରୋଟି ସେଲ୍ରେ ସ୍ଥାନିତ ହେବ। ଓକେ, ଏଠାରେ ସେଲ୍ ସଂଖ୍ୟା ବୃଦ୍ଧି ପାଉଛି, ଯେଉଁଟାକି ଅପସନ୍ ନମ୍ବର ସିରେ କ'ଣ କହିଛି? ପରମାଣୁ ଗୁଡ଼ିକର ଆକାର କମି କମି ଯାଏ, କିନ୍ତୁ ପରମାଣୁ ଗୁଡ଼ିକର ଆକାର ବୃଦ୍ଧି ପାଉଛି। ତ ଏଠାରେ ଆନ୍ସର୍ କିସ ହେବ? Option number C. Okay, next question number 45। ଗୋଟିଏ ମୌଳିକର କେ ଓ ଏଲ୍ କକ୍ଷ ପୂର୍ଣ୍ଣ ହୋଇ ଏମ୍ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିଛି। ଆଧୁନିକ ପର୍ଯ୍ୟାୟ ସାରଣୀରେ ସେହି ମୌଳିକ ଗୁଡ଼ିକର ଠିକ୍ ଉପରେ କେଉଁ ମୌଳିକଟି ସ୍ଥାନିତ ହୋଇଥାଏ? ଅପସନ୍ ନମ୍ବର ଏରେ କ'ଣ? ସୋଡ଼ିୟମ୍, ବିରେ ଲିଥିୟମ୍, ସିରେ ବେରିଲିୟମ୍, ଡିରେ କ୍ୟାଲସିୟମ୍। ଓକେ, ତ ଏଠାରେ ତିନୋଟି ସେଲ୍ ରହୁଛି, K, L and M। M ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହୁଛି? ଦୁଇଟି ଇଲେକ୍ଟ୍ରନ୍ ରହୁଛି। ଓକେ, ଯଦି ଆମେ ଗ୍ରୁପ୍ରେ ଯିବା, ତେବେ ପ୍ରତ୍ୟେକ ଗ୍ରୁପ୍ର ସମାନ ପ୍ରକାରର ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ରହିଥାଏ। ଓକେ, ତ ବାହ୍ୟତମ କକ୍ଷରେ ଯଦି ଏମ୍ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ରହୁଛି, ତେବେ ସେହି ଗ୍ରୁପ୍ର ଅନ୍ୟ ଗୋଟିଏ ଏଲିମେଣ୍ଟ ସେହି ଦୁଇଟି ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ରଖିଥାଏ। ତ ଅପସନ୍ ଏରେ କ'ଣ ଦେଇଛି? ସୋଡ଼ିୟମ୍, ଯାହାର ଏଟମିକ୍ ନମ୍ବର ହେଉଛି 11। ତ ଫାର୍ଷ୍ଟ ସେଲ୍ରେ ଦୁଇଟି, ସେକେଣ୍ଡ ସେଲ୍ରେ ଆଠଟି ଏବଂ ଥାର୍ଡ଼ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍ ରହିଥାଏ, ଯେଉଁଟାକି ଏଠାରେ ଦୁଇଟି ଇଲେକ୍ଟ୍ରନ୍ ରଖିନଥିବାରୁ ସୋଡ଼ିୟମ୍ ଆନ୍ସର୍ ହେବ ନାହିଁ। ଅପସନ୍ ନମ୍ବର ବିରେ କ'ଣ? ଲିଥିୟମ୍। ଲିଥିୟମର ଏଟମିକ୍ ନମ୍ବର ହେଉଛି 3। ଫାର୍ଷ୍ଟ ସେଲ୍ରେ ଦୁଇଟି ଏବଂ ସେକେଣ୍ଡ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍ ରହିଥାଏ, ଯେଉଁଟାକି ଏଠାରେ ମଧ୍ୟ ଆନ୍ସର୍ ହେବ ନାହିଁ। ଅପସନ୍ ନମ୍ବର ସିରେ କ'ଣ? ବେରିଲିୟମ୍। ବେରିଲିୟମର ଏଟମିକ୍ ନମ୍ବର ହେଉଛି 4। ତ ଫାର୍ଷ୍ଟ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ଏବଂ ସେକେଣ୍ଡ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ରହିଥାଏ। ଓକେ, ତ ଏଇଠାରେ ଆନ୍ସର୍ ହେବ ଅପସନ୍ ନମ୍ବର ସି, ନୁହେଁ କି? କାହିଁକି ନା ଗୋଟିଏ ଗ୍ରୁପରେ ଯେଉଁ ସବୁ ଏଲିମେଣ୍ଟ ରହିଥାନ୍ତି, ସେମାନେ ସିମିଲାର ପ୍ରପର୍ଟି ଶୋ କରାଇଥାନ୍ତି ବା ସମାନ ପ୍ରକାରର ଗୁଣ ଦର୍ଶାଇଥାନ୍ତି। ଓକେ, ତ ଏଠାରେ ଆନ୍ସର୍ ହେବ option number C। Question number 46। ଆଧୁନିକ ପର୍ଯ୍ୟାୟ ସାରଣୀରେ ତରଳ ହାଲୋଜେନ୍ କିଏ ଅଟେ? ଅପସନ୍ ନମ୍ବର ଏରେ ବ୍ରୋମିନ୍, ଅପସନ୍ ନମ୍ବର ବିରେ କ୍ଲୋରିନ୍, ଅପସନ୍ ନମ୍ବର ସିରେ ଫ୍ଲୋରିନ୍, ଅପସନ୍ ନମ୍ବର ଡିରେ ଆୟୋଡିନ୍। ତ ହାଲୋଜେନ୍ ଆମେ କାହାକୁ କହିବା? ଯେଉଁ ଏଲିମେଣ୍ଟ ଗୁଡ଼ିକ ସଲ୍ଟ ଫର୍ମେସନ୍ କରନ୍ତି, ସେଗୁଡ଼ିକୁ ଆମେ ହାଲୋଜେନ୍ ବୋଲି କହିଥାନ୍ତି। ଓକେ, ତ ଅପସନ୍ ନମ୍ବର ଏରେ କ'ଣ ଅଛି? ବ୍ରୋମିନ୍, ଯେଉଁଟାକି ଏକ ନନ୍ ମେଟାଲ ଅଟେ, ଲିକ୍ୱିଡ଼ ଷ୍ଟେଟ୍ରେ ଆମକୁ ମିଳିଥାଏ ବା ତରଳ ଅବସ୍ଥାରେ ମିଳିଥାଏ। ଓକେ, ତ ଏଠାରେ ଆନ୍ସର୍ କିସ ହେବ? Option number A। Question number 47। ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଥିବା କେଉଁ ମୌଳିକ ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣ ଅଧିକ? ତ ତୃତୀୟ ପର୍ଯ୍ୟାୟରେ ରହୁଛି ମାନେ କେତୋଟି ସେଲ୍ ରହିଥିବ ତାହାର? ତିନୋଟି ସେଲ୍ ରହିଥାଏ। ତ ଏଠାରେ ଅପସନ୍ ନମ୍ବର ଏରେ କ'ଣ? ଆଲୁମିନିୟମ, ବିରେ ଫସ୍ଫରସ୍, ସିରେ କ୍ଲୋରିନ୍, ଡିରେ ଆର୍ଗନ୍। ଯଦି ଆଲୁମିନିୟମ କଥା ଆମେ କନସିଡର କରିବା, ଆଲୁମିନିୟମର ଏଟମିକ୍ ନମ୍ବର ହେଉଛି 13। ତ ଫାର୍ଷ୍ଟ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ରହିବ, ସେକେଣ୍ଡ ସେଲ୍ରେ ଆଠଟି ରହିବ ଏବଂ ଥାର୍ଡ଼ ସେଲ୍ରେ ତିନୋଟି ଇଲେକ୍ଟ୍ରନ୍ ରହିବ। ଫସ୍ଫରସ୍ର ଏଟମିକ୍ ନମ୍ବର ହେଉଛି 15। ଫାର୍ଷ୍ଟ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍, ସେକେଣ୍ଡ ସେଲ୍ରେ ଆଠଟି ଇଲେକ୍ଟ୍ରନ୍ ଏବଂ ଥାର୍ଡ଼ ସେଲ୍ରେ ପାଞ୍ଚଟି ଇଲେକ୍ଟ୍ରନ୍ ରହିବ। କ୍ଲୋରିନ୍ କଥା ଯଦି କନସିଡର କରିବା, କ୍ଲୋରିନ୍ର ଏଟମିକ୍ ନମ୍ବର ହେଉଛି 17। ଫାର୍ଷ୍ଟ ସେଲ୍ରେ ଦୁଇଟି, ସେକେଣ୍ଡ ସେଲ୍ରେ ଆଠଟି ଏବଂ ଥାର୍ଡ଼ ସେଲ୍ରେ ସାତଟି ଇଲେକ୍ଟ୍ରନ୍ ରହିବ। ଏବଂ ଆର୍ଗନର ଏଟମିକ୍ ନମ୍ବର ହେଉଛି 18। ତ ଫାର୍ଷ୍ଟ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିବ? ଦୁଇଟି, ସେକେଣ୍ଡରେ ଆଠଟି ଏବଂ ଥାର୍ଡ଼ରେ ଆଠଟି ଇଲେକ୍ଟ୍ରନ୍ ରହିବ, ଯାହାକି ନିଜର ଅକ୍ଟେଟ୍କୁ ଫିଲ୍ଅପ୍ କରିଦେଇଛି। ଓକେ, ତ ଏଠାରେ କ୍ଲୋରିନ୍ର ଏଟମିକ୍ ନମ୍ବର ହେଉଛି 17। ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କଲା ପରେ ତାର ବାହ୍ୟତମ କକ୍ଷରେ ସାତଟି ଇଲେକ୍ଟ୍ରନ୍ ରହୁଛି, ଯାହାକି ଆଉ ଗୋଟିଏ ଇଲେକ୍ଟ୍ରନ୍ ନେଲେ ତାହାର ଅକ୍ଟେଟ୍ ଫିଲ୍ଅପ୍ କରିଦେବ, ଯେଉଁଟାକି ସଙ୍ଗେ ସଙ୍ଗେ ଇଲେକ୍ଟ୍ରନ୍କୁ ଆଟ୍ରାକ୍ଟ କରିଥାଏ ବା ଅଧିକ ଆକର୍ଷଣ କରିଥାଏ। ଓକେ, ତ ଏଠାରେ ଆନ୍ସର୍ କିସ ହେବ? Option number C, that is chlorine। Question number 48। Group 14ର ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2, 8 ଓ 4 ହେଲେ ତାହା କେଉଁ ପର୍ଯ୍ୟାୟରେ ରହିବ? କୌଣସି ଏଲିମେଣ୍ଟର ପର୍ଯ୍ୟାୟ ସଂଖ୍ୟା ସେହି ଏଲିମେଣ୍ଟର ରହିଥିବା ସେଲ୍ ସଂଖ୍ୟାରୁ ହିଁ ଜଣାପଡ଼ିଥାଏ। ତ ଏଠାରେ ତିନୋଟି ସେଲ୍ ରହିଛି। ଫାର୍ଷ୍ଟ ସେଲ୍ରେ ଦୁଇଟି, ସେକେଣ୍ଡ ସେଲ୍ରେ ଆଠଟି ଏବଂ ଥାର୍ଡ଼ ସେଲ୍ରେ ଚାରୋଟି ଇଲେକ୍ଟ୍ରନ୍ ରହିଛି। ତ ଏଠାରେ ସେଲ୍ ନମ୍ବର କେତୋଟି? ତିନୋଟି। ତେଣୁ ଏହା ତୃତୀୟ ପର୍ଯ୍ୟାୟରେ ସ୍ଥାନିତ ହେବ। ଓକେ, ତ ଏଇ ଥିଲା ଆଜିର ଲେସନ୍। ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଥାଏ, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.